ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ପ୍ରଭାସିନୀ ଓ ଦେବୀଙ୍କୁ ହୋମଗାର୍ଡ ଚାକିରି ସହିତ 10 ଲକ୍ଷ ଦେଲେ ମୁଖ୍ୟମନ୍ତ୍ରୀ। କଟକରେ କାର୍ଯ୍ୟରତ ଦୁଇ ପୋଲିସ କର୍ମଚାରୀ ଜଗବନ୍ଧୁ ମାହାଲି ଏବଂ ଲୋକନାଥ ଶବରଙ୍କ ଗତ 22 ତାରିଖରେ ପିସିଆର୍ ଭ୍ୟାନରେ ଯିବା ସମୟରେ ଦୁର୍ଘଟଣା ଘଟି ପ୍ରାଣ ହରାଇଥିଲେ। ଡ୍ୟୁଟି ସମୟରେ ଥିବା ସମୟରେ ଉଭୟଙ୍କର ମୃତ୍ୟୁ ହୋଇଥିବାରୁ ସେମାନଙ୍କ ପରିବାର ପ୍ରତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମବେଦନା ଜଣାଇଛନ୍ତି। ଜଗବନ୍ଧୁଙ୍କ ସ୍ତ୍ରୀ ପ୍ରଭାସିନୀ ବେହେରା ଏବଂ ଲୋକନାଥଙ୍କର ସ୍ତ୍ରୀ ଦେବୀ ଶବରଙ୍କୁ ବୁଧବାର ଦିନ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦୁଃଖ ସମୟରେ ସେମାନଙ୍କୁ ସହାୟତା ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ସହ ସହୃଦୟତାର ପରିଚୟ ମଧ୍ୟ ଦେଇଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ହୋମଗାର୍ଡ ପଦବୀ ପାଇଁ ନିଯୁକ୍ତିପତ୍ର ଏବଂ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ସେମାନଙ୍କର ଭଲମନ୍ଦ ସହିତ ପରିବାରର ଅଧୈର୍ଯ୍ୟ ନ ହେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଜିର 2 ନମ୍ବର ଖବର, କୋଲକାତା ହୋଟେଲରେ ନିଆଁ, 14 ଜଣଙ୍କର ମୃତ୍ୟୁ, ଓଡ଼ିଶାରୁ 4। କୋଲକାତାର ଏକ ହୋଟେଲରେ ନିଆଁ ଲାଗି 14 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ 13 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ଓଡ଼ିଶାରୁ 4 ଜଣ ଥିବା କଥା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଦୁର୍ଘଟଣା ନେଇ ବୃହତ ସମବେଦନା ମଧ୍ୟ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାରଙ୍କ ପାଇଁ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରୀୟ କୋଲକାତାରୁ ବହୁବଜାରରୁ ମଛୁଆପଟୁଳିରେ ଥିବା 6 ମହଲା ହୋଟେଲରେ ଗତକାଲି ରାତିରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ବେଳକୁ ଋତୁରାଜ ନାମକ ଏହି ହୋଟେଲରେ 42ଟି ରୁମ୍ରେ 88 ଜଣ ଅତିଥି ଥିଲେ। ନିଆଁକୁ ଆୟତ୍ତ କରିବା ଲାଗି ଦୀର୍ଘ 10 ଘଣ୍ଟା ଲାଗିଥିଲା। ଅଧିକାଂଶ ଲୋକ ହୋଟେଲ ଭିତରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବା କଥା କୁହାଯାଉଛି। ଆଜିର 3 ନମ୍ବର ଖବର, ମୁଣ୍ଡ ଟେକିଲାଣି ବିବାଦ। ଜଗନ୍ନାଥ ଧାମ କେଉଁଠି, ପୁରୀରେ ନା ଦୀଘାରେ? ଜଗନ୍ନାଥ ଧାମ କହିଲେ ଆପଣ କାହାକୁ ବୁଝନ୍ତି, ପୁରୀ ନା ଦୀଘା? ସାରା ବିଶ୍ୱ ଜାଣିଛି, ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ। ଦେଶକୁ ବିଦେଶକୁ କେହି ଓଡ଼ିଶାକୁ ଜାଣୁ ବା ନ ଜାଣନ୍ତୁ, ଜଗନ୍ନାଥ ଧାମ କଥା କହିଲେ ଓଡ଼ିଶାକୁ ଜାଣେ, ପୁରୀକୁ ବୁଝେ। କିନ୍ତୁ ଇତିହାସରେ ଦୀଘାକୁ ଜଗନ୍ନାଥ ଧାମ କହିବା ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ସରକାର। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦୀଘାରେ ନବନିର୍ମିତ ଭବ୍ୟ ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ବେଳେ ଏହାର ବିଜ୍ଞାପନ ଏବଂ ନିମନ୍ତ୍ରଣ ପୋଷ୍ଟରରେ ଦୀଘା ଜଗନ୍ନାଥ ଧାମ ଲେଖାଯାଇଥିବା କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଜଗନ୍ନାଥ ପ୍ରେମୀ। ଆଜିର 4 ନମ୍ବର ଖବର, ଆଜିଠୁ ଘରକୁ ଘର ବୁଲି ସର୍ଭେ ଆରମ୍ଭ କରିବେ ଛାତ୍ରଛାତ୍ରୀ। ଅଧାରୁ ପାଠ ପଢ଼ିବାକୁ ନେଇ ବୁଧବାରରୁ ସର୍ଭେ ଆରମ୍ଭ ହୋଇଛି। ଏହି ସର୍ଭେ 5 ତାରିଖ ପର୍ଯ୍ୟନ୍ତ ହେବ। ଘରକୁ ଘର ବୁଲି ସର୍ଭେ କରିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। 0ରୁ 18 ବର୍ଷ ପିଲାଙ୍କର ତଥ୍ୟ ସଂଗ୍ରହ କରାଯିବ। ଆଦୌ ସ୍କୁଲ ମାଟି ମାଡ଼ି ନଥିବା ପିଲାମାନଙ୍କୁ ଗୁରୁତ୍ୱ ଦିଆଯିବ। ଯଦି ସ୍କୁଲ ଯାଇ ଅଧାରୁ ପାଠ ଛାଡ଼ିଛନ୍ତି, ତାହେଲେ କେଉଁ ବିଦ୍ୟାଳୟରେ ପଢ଼ୁଥିଲେ ତାହା ମଧ୍ୟ ଉଲ୍ଲେଖ ରହିବ। କେଉଁ କାରଣ ପାଇଁ ଅଧାରୁ ପାଠ ଛାଡ଼ିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେବ। ପ୍ରଧାନ ଶିକ୍ଷକମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର 5 ନମ୍ବର ଖବର, 50 ଲକ୍ଷ ଚାଷୀଙ୍କୁ ମିଳିଲା ଟଙ୍କା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ଚାଷୀମାନେ ପାଇଛନ୍ତି ସିଏମ୍ କିଷାନ ଟଙ୍କା। 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 1025 କୋଟି ଟଙ୍କା। ଏଥିପାଇଁ ଭୁବନେଶ୍ୱରରେ ଆୟୋଜିତ ସମାରୋହରେ ଯୋଗଦେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅକ୍ଷୟ ତୃତୀୟାରେ ମୋଟ 51 ଲକ୍ଷ ଚାଷୀ 1025 କୋଟି ଟଙ୍କାର ସିଏମ୍ କିଷାନ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନାରେ ରାଜ୍ୟରେ 50,16,983 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, 49 ଲକ୍ଷ 482 ସଂଖ୍ୟକ ଭୂମିହୀନ ଚାଷୀ ପରିବାର ଏବଂ 2382 ଜନଜାତି କୃଷକ ପରିବାରକୁ 1025 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ସେହିପରି ସହରାଞ୍ଚଳରେ 25,532 ଜଣ ଚାଷୀଙ୍କୁ ପ୍ରଥମ ଥର ପାଇଁ ସିଏମ୍ ଟଙ୍କା ମଧ୍ୟ ଯୋଗାଇ ଦିଆଯାଇଛି। ଆଜିର 6 ନମ୍ବର ଖବର, କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ରେଳ। ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ମେଟ୍ରୋ ରେଳ ପ୍ରକଳ୍ପ କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ପୂର୍ବରୁ ଏହି ପ୍ରକଳ୍ପ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଲମ୍ବିବାର ଯୋଜନା ଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। ତ୍ରିଶୁଳିଆ ପରିବର୍ତ୍ତେ ଏହି ପ୍ରକଳ୍ପ କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ ବୋଲି ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇ ଏହା ଜଣାଇଛନ୍ତି। ଆଜିର 7 ନମ୍ବର ଖବର, ଆଖୁ କ୍ୱିଣ୍ଟାଲ ଦାମ 355 ଟଙ୍କାକୁ ବୃଦ୍ଧି। ଚଳିତ ବର୍ଷ ଅକ୍ଟୋବରରୁ ଆରମ୍ଭ ହେବାକୁ ଥିବା 2025-26 ଋତୁ ପାଇଁ ଆଖୁର ଉଚିତ ଏବଂ ଲୋକଦାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 4 ଟଙ୍କା 41 ପଇସା ବୃଦ୍ଧି କରି 355 ଟଙ୍କା କରିବାକୁ ସରକାର ବୁଧବାର ନିଷ୍ପତ୍ତି ନେଇଛନ୍ତି। ଆଖୁ ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ 24-25 ଋତୁ ପାଇଁ ଆଖୁର ଏଫ୍ଆଇ କ୍ୱିଣ୍ଟାଲ ପିଛା 340 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଫ୍ଆର୍ଏଫ୍ ହେଉଛି ଭାରତ ସରକାରଙ୍କ ଦ୍ୱାରା ବାଧ୍ୟତାମୂଳକ ସର୍ବନିମ୍ନ ମୂଲ୍ୟ, ଯାହା ଚିନିକଳଗୁଡ଼ିକ ଆଖୁ ଚାଷୀମାନଙ୍କୁ ଦେବା ପାଇଁ ଧାର୍ଯ୍ୟ କରାଯାଇଛି। ଆଜିର 8 ନମ୍ବର ଖବର, ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ପରେ ସବୁ ଧର୍ମର ଲୋକମାନଙ୍କ ପାଇଁ ପ୍ରବେଶ ଅନୁମତି। ଉଦ୍ଘାଟିତ ହୋଇଛି ଦୀଘା ଜଗନ୍ନାଥ ମନ୍ଦିର। ଅକ୍ଷୟ ତୃତୀୟା ଅବସରରେ ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 20 ଏକର ଜାଗାରେ ପୁରୀ ଜଗନ୍ନାଥ ମନ୍ଦିରକୁ ଅନୁକରଣ କରି ଏହି ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିର ପ୍ରତିଷ୍ଠା ହେବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଭୁ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ସମୁଦ୍ର ଉପକୂଳବର୍ତ୍ତୀ ସହର ଦୀଘାରେ ନିର୍ମିତ ଏହି ଭବ୍ୟ ମନ୍ଦିରରେ ସବୁ ଧର୍ମର ଲୋକ ପ୍ରବେଶ କରିପାରିବେ ବୋଲି କୁହାଯାଉଛି। ଅର୍ଥାତ୍ ହିନ୍ଦୁ ମନ୍ଦିରଗୁଡ଼ିକରେ ମୁଖ୍ୟତଃ ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ବାରଣ କରାଯାଇଥିବା ବେଳେ ଦୀଘା ଜଗନ୍ନାଥ ମନ୍ଦିରରେ ଏସବୁ ଘଟଣା ଘଟିବ ନାହିଁ ବୋଲି ମଧ୍ୟ କୁହାଯାଉଛି। ଆଜିର 9 ନମ୍ବର ଖବର, ଶୁଣାଣି କଲେନି ସୁପ୍ରିମକୋର୍ଟ। ଜାମ୍ମୁ ଓ କାଶ୍ମୀର ପେହେଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ରାୟ ଏସ୍ଆଇଟି ଗଠନ କରି ନିରପେକ୍ଷ ତଦନ୍ତ ପାଇଁ ହୋଇଥିବା ମାମଲାର ଗତକାଲି ଶୁଣାଣି କରିବାକୁ ସଫା ସଫା ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଆବେଦନକାରୀଙ୍କୁ ତୀବ୍ର ଭର୍ତ୍ସନା କରିବା ସହିତ ଏହି ସମୟ ଶୁଣାଣି ପାଇଁ ନୁହେଁ, ବରଂ ଏଭଳି କରି ସେନାର ମନୋବଳ ଭାଙ୍ଗିବା ଉଚିତ ନୁହେଁ। ବିଚାରପତିଙ୍କର କାମ ମାମଲାର ରାୟ ଶୁଣାଇବା, ମାମଲାର ତଦନ୍ତ କରିବା ନୁହେଁ। ଏଭଳି କଠିନ ପରିସ୍ଥିତିରେ ସମସ୍ତ ଏକଜୁଟ ହେବା ସହିତ ସମ୍ବେଦନଶୀଳତା ଏବଂ ଦାୟିତ୍ୱବାନ ହୁଅନ୍ତୁ ବୋଲି ବିଚାରପତିମାନେ ତୀବ୍ର ନିନ୍ଦା କରିଛନ୍ତି। ଆଜିର 10 ନମ୍ବର ଖବର, ଜାତିଭିତ୍ତିକ ଜନଗଣନା କରିବେ ସରକାର। କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମୋଦି ସରକାର ଦେଶରେ ଜାତିଭିତ୍ତିକ ଜନଗଣନା କରିବେ। ଏହା ବ୍ୟତୀତ ଚାଷୀମାନଙ୍କ ପାଇଁ ବିଭିନ୍ନ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ ରାଜପଥ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ମୋଦି ସରକାର ସାରା ଦେଶରେ ଜାତିଭିତ୍ତିକ ଜନଗଣନା କରିବେ। ଜନଗଣନା ସହିତ ଜାତିଭିତ୍ତିକ ଗଣନା ମଧ୍ୟ କରାଯିବ। ଜାତି ଜନଗଣନା ପ୍ରସଙ୍ଗରେ ସେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଜାତିଭିତ୍ତିକ ଜନଗଣନା କଂଗ୍ରେସକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିଥିଲା। ଶେଷ ଜାତି ଜନଗଣନା 1931 ମସିହାରେ କରାଯାଇଥିଲା। ଅର୍ଥାତ୍ 94 ବର୍ଷ ପରେ ସମଗ୍ର ଦେଶରେ ଜାତି ଜନଗଣନା କରାଯିବ। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଜାତି ଜନଗଣନା କରିବାକୁ ଯାଉଛନ୍ତି। ଆଜିର 11 ନମ୍ବର ଖବର, ନର୍ଥ ଇଷ୍ଟ କରିଡରକୁ ନେଇ କ୍ୟାବିନେଟରେ ନିଷ୍ପତ୍ତି। ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକ ଆଉ ଏକ ବଡ଼ ନିଷ୍ପତ୍ତି ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଶିଲଂରୁ ଶିଳଚର ପର୍ଯ୍ୟନ୍ତ କରିଡର କରିବାକୁ ମିଳିଲା ମଞ୍ଜୁରୀ। ଅର୍ଥାତ୍ କ୍ୟାବିନେଟରେ ନର୍ଥ ଇଷ୍ଟ କରିଡର ଉପରେ ନିଷ୍ପତ୍ତି। କ୍ୟାବିନେଟ ନିଷ୍ପତ୍ତି ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ସୂଚନା ଦେଇଛନ୍ତି। ଉତ୍ତର ପୂର୍ବାଞ୍ଚଳର ରାଜ୍ୟ ମେଘାଳୟ ସୀମାରୁ ଆସାମ ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବ। ଏଥିପାଇଁ ବ୍ୟୟ ବରାଦ ରହିଛି 22,864 କୋଟି। 166.8 କିଲୋମିଟର ଫୋର ଲେନ୍ ହାଇୱେ ନିର୍ମାଣ ହେବ। ମେଘାଳୟରୁ ଆସାମ ଯାଏଁ ନୂଆ ହାଇୱେ ହେବ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମେଘାଳୟରୁ ଆସାମ 4 ଲେନ୍ ରାସ୍ତା ମଧ୍ୟ ହେବ। ଆଉ ଏହି କାମ 3 ବର୍ଷ ମଧ୍ୟରେ ସରିବ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଆଜିର 12 ନମ୍ବର ଖବର, ଆମେ ବଡ଼ ମୁଣ୍ଡ ନେବୁ। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପେହେଲଗାମରେ ନିର୍ଦ୍ଦୋଷ ଲୋକଙ୍କ ଆକ୍ରମଣର ପ୍ରତିଶୋଧ ନେବୁ ବୋଲି ଧମକ ଦେଇଛି। ଲରେନ୍ସ ଗ୍ରୁପ୍ ପକ୍ଷରୁ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରାଯାଇଛି। ଏଥିରେ ପାକିସ୍ତାନୀ ଆତଙ୍କବାଦୀ ହାଫିଜ ସଇଦଙ୍କ ଫଟୋ ଉପରେ ଛକି ଚିହ୍ନ ମରାଯାଇଛି। ଲରେନ୍ସ ଗ୍ୟାଙ୍ଗ କହିଛି ଯେ ତୁମେ ଆମ ନିର୍ଦ୍ଦୋଷ ଲୋକମାନଙ୍କୁ ମାରିଛ, ଆମେ ପାକିସ୍ତାନରେ ପଶି ଏପରି ବ୍ୟକ୍ତିଙ୍କୁ ମାରିବୁ ଯାହାର ମୂଲ୍ୟ 1 ଲକ୍ଷଙ୍କ ସହ ବରାବର ହେବ। ଖୁବ୍ ଶୀଘ୍ର ପ୍ରତିଶୋଧ ନିଆଯିବ। ଇଟାର ଜବାବ ପଥରରେ ମଧ୍ୟ ମିଳିବ। ଆଜିର 13 ନମ୍ବର ଖବର, ମନ୍ଦିର କାନ୍ଥ ତଳେ ଚାପି ହୋଇ 8 ମୃତ। ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ ସ୍ଥିତ ଶ୍ରୀ ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିରରେ ପରିସରରେ ଥିବା ଏକ କାନ୍ଥ ଭୁଶୁଡ଼ି ପଡ଼ିଥିବାରୁ ତା ତଳେ ଚାପି ହୋଇ 8 ଜଣଙ୍କର ଜୀବନ ଯାଇଛି। ମନ୍ଦିରରେ ଚନ୍ଦନ ଉତ୍ସବ ଆୟୋଜିତ ହୋଇଥିବା ବେଳେ ଠାକୁରଙ୍କର ଦର୍ଶନ ପାଇଁ ବହୁ ସଂଖ୍ୟାର ଶ୍ରଦ୍ଧାଳୁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ହଠାତ୍ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। କାନ୍ଥ ତଳେ ଚାପି ହୋଇ 8 ଜଣଙ୍କର ଜୀବନ ଯାଇଥିବାର ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ଏଥିରେ ଏକାଧିକ ଶ୍ରଦ୍ଧାଳୁ ଆହତ ମଧ୍ୟ ହୋଇଛନ୍ତି। ମନ୍ଦିର କାନ୍ଥ ଭୁଶୁଡ଼ି ପଡ଼ିବା ଖବର ପାଇ ଏନ୍ଡିଆର୍ଏଫ୍, ପୋଲିସ ଏବଂ ଅଗ୍ନିଶମ ବିଭାଗ ଯବାନ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଥିଲେ। ଆଜିର 14 ନମ୍ବର ଖବର, ହାଫିଜ ସଇଦଙ୍କର ସୁରକ୍ଷା ବଢ଼ାଇଲା ପାକିସ୍ତାନ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତାଇବାର ମୁଖ୍ୟ ହାଫିଜ ସଇଦଙ୍କର ସୁରକ୍ଷା ବୃଦ୍ଧି କରିଛି ପାକ୍ ସରକାର। ସରକାରଙ୍କ ପକ୍ଷରୁ ହାଫିଜଙ୍କ ଘର ଚାରିପଟେ ସଶସ୍ତ୍ର ବାହିନୀ ମୁତୟନ କରାଯାଇଛି। ପେହେଲଗାଁଓ ଆକ୍ରମଣରେ ମାଷ୍ଟରମାଇଣ୍ଡ ହେଉଛି ହାଫିଜ। ଏହି ଆକ୍ରମଣ ପଛରେ ଷଡ଼ଯନ୍ତ୍ରକାରୀକୁ ଛଡ଼ାଯିବ ନାହିଁ ବୋଲି ଭାରତ ଚେତାବନୀ ଦେବା ପରେ ପାକିସ୍ତାନ ସରକାର ଚିନ୍ତିତ ହୋଇପଡ଼ିଛନ୍ତି। ନିଜର ଆତଙ୍କବାଦୀମାନଙ୍କୁ ସୁରକ୍ଷା ଦେବା ଲାଗି ପାକ୍ ସରକାର ପଦକ୍ଷେପ ନେଇଛନ୍ତି। ପୂର୍ବରୁ ନିୟନ୍ତ୍ରଣ ରେଖା ନିକଟରେ ଥିବା ଲଞ୍ଚପ୍ୟାଡ୍ ଗୁଡ଼ିକରେ ମୁତୟନ ଆତଙ୍କବାଦୀମାନଙ୍କୁ ପାକ୍ ସେନା ବଙ୍କର ଭିତରକୁ ଲୁଚାଇ ରଖିଛି। ଏହାପରେ ଲସ୍କର ହାଫିଜ ସରକାରଙ୍କୁ ସୁରକ୍ଷା ଦେଉଛି। ତା ଘରଠାରୁ 4 କିଲୋମିଟର ଦୂର ଯାଏ ଅଞ୍ଚଳ ପର୍ଯ୍ୟନ୍ତ ଦୃଶ୍ୟମାନ ସମ୍ପୂର୍ଣ୍ଣ ସିସିଟିଭି କ୍ୟାମେରା ଯାଇ ସୁରକ୍ଷା ବ୍ୟବସ୍ଥା ନିରୀକ୍ଷଣ ମଧ୍ୟ କରାଯାଉଛି। ଆଜିର ଅନ୍ତିମ 15 ନମ୍ବର ଏବଂ ପାଣିପାଗ ଖବର। ଆସୁଛି ମୌସୁମୀ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ଗରମ ବଢ଼ିବନି। କାଳବୈଶାଖୀ ଏବଂ ଟ୍ରପ୍ ଲାଇନ୍ ପ୍ରଭାବ ଯୋଗୁଁ ଅଧିକ ଗରମ ଅନୁଭୂତ ହେବ ନାହିଁ। ସୋଆ ଜଳବାୟୁ ପରିବର୍ତ୍ତନ କେନ୍ଦ୍ର ଡକ୍ଟର ଶରତ ସାହୁ ଏହି ପୂର୍ବାନୁମାନ କରିଛନ୍ତି। ଗୁରୁବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁରରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ଅଛି। ପବନକୁ ବେଗକୁ 50ରୁ 60 କିଲୋମିଟର ରହିବ ବୋଲି ପାଣିପାଗ ଆକଳନ ମଧ୍ୟ କରିଛି। ଭାରତୀୟ ପାଣିପାଗ ବିଭାଗ ମାନସକୁ ନେଇ ଆକଳନ କରିଛି ଯେ ମେ ମାସରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ରାତିବେଳା ଅଧିକ ଗରମ ଏବଂ ଗୁଳୁଗୁଳିର ସମ୍ଭାବନା ରହିଛି। ଜାତୀୟ ପାଣିପାଗ ବିଭାଗ ସୂଚନା ମୁତାବକ, ଚଳିତ ବର୍ଷ ରାଜ୍ୟରେ କାଳବୈଶାଖୀ ସାଙ୍ଗକୁ ଖରାର ମାତ୍ରା ମଧ୍ୟ ବଢ଼ିବ। ଜୁନ୍ 1ରୁ କେରଳ ଛୁଇଁବ ମୌସୁମୀ। ଏବର୍ଷ ଦେଶରେ ଅଧିକ ମୌସୁମୀ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.